ଦେଶ 1947 ମସିହାରେ ସ୍ୱାଧୀନ ହେଇନି, ଦେଶ ରାମ ମନ୍ଦିର ପ୍ରତିଷ୍ଠା ହେଲା ଦିନ ସ୍ୱାଧୀନ ହେଇଛି ଦେଶ। ଏକଥା କହିବା ପାଇଁ ଭାରତବର୍ଷର 150 କୋଟି ଲୋକଙ୍କୁ କହିବା ପାଇଁ ସାହସ କରିଛନ୍ତି। ଭାରତୀୟ ଜାତୀୟ ପତାକାକୁ ନିଜ RSS headquarter ଯେଉଁମାନେ ଉଡ଼ାନ୍ତି ନାହିଁ, କଂଗ୍ରେସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ଭାରତବର୍ଷରେ କିଭଳି ଭାବରେ ସମ୍ବିଧାନ ସୁରକ୍ଷିତ ହେବ, ଗଣତନ୍ତ୍ର ସୁରକ୍ଷିତ ହେବ, ଗରିବ ଲୋକ ନ୍ୟାୟ ପାଇବ। ଗତକାଲି ଭୁବନେଶ୍ୱରରେ ଯେଉଁଭଳି ଏକ ପରିସ୍ଥିତି ଦେଖାଦେଇଛି ଏବଂ ଓଡ଼ିଶା ରାଜ୍ୟ ଛାତ୍ର କଂଗ୍ରେସର ସଭାପତିକୁ ପୋଲିସ ଗିରଫ କରିଛି ଏବଂ ତାଙ୍କର ସହଯୋଗୀମାନଙ୍କୁ ଗିରଫ କରିଛି, ମୁଁ ନିଶ୍ଚିତ ଭାବରେ ଏକଥା କହିବି ଯେ ପୋଲିସ କମିଶନର, DCP ଏମାନେ ବି ଜୀବନରେ ଛାତ୍ର ନେତା ଥିବେ। ଗଣତନ୍ତ୍ରରେ ଗଣତନ୍ତ୍ରକୁ କଣ୍ଠରୋଧ କରୁଥିବା ଏବଂ ସମ୍ବିଧାନ ପ୍ରତି ଅନ୍ୟାୟ କରୁଥିବା ଭାରତୀୟ ଜନତା ପାର୍ଟି ଏବଂ RSS, ଯେଉଁମାନେ ସମ୍ବିଧାନର ସମ୍ପୂର୍ଣ୍ଣ ବିରୋଧୀ ଏବଂ ଯିଏ ଯେଉଁ RSSର ମୁଖ୍ୟ, ଦେଶ 1947 ମସିହାରେ ସ୍ୱାଧୀନ ହେଇନି, ଦେଶ ରାମ ମନ୍ଦିର ପ୍ରତିଷ୍ଠା ହେଲା ଦିନ ସ୍ୱାଧୀନ ହେଇଛି ଦେଶ, ଏକଥା କହିବା ପାଇଁ ଭାରତବର୍ଷର 150 କୋଟି ଲୋକଙ୍କୁ କହିବା ପାଇଁ ସାହସ କରିଛନ୍ତି ଏବଂ ଯିଏ ସମ୍ପୂର୍ଣ୍ଣ ଭାବରେ ଯେ ସ୍ୱାଧୀନତା ସଂଗ୍ରାମ ସମୟରେ ଯେଉଁମାନଙ୍କର ଗୋଟିଏ ପଇସାର ମଧ୍ୟ ତାଙ୍କର ଅବଦାନ ନାହିଁ ସ୍ୱାଧୀନତା ସଂଗ୍ରାମ ପାଇଁ, ସେ RSS ସଂସ୍ଥା ଯେ ସମ୍ପୂର୍ଣ୍ଣ ଗଣତନ୍ତ୍ର ବିରୋଧୀ, ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଭାରତୀୟ ସମ୍ବିଧାନକୁ ସମ୍ମାନ ଦିଅନ୍ତି ନାହିଁ, ଭାରତୀୟ ଜାତୀୟ ପତାକାକୁ ନିଜ RSS headquarter ଯେଉଁମାନେ ଉଡ଼ାନ୍ତି ନାହିଁ, ସେଭଳି ନେତା ବା ସେଭଳି RSSର ମୁଖ୍ୟଙ୍କୁ ସାମାନ୍ୟ ଏକ ପଲିଟିକାଲ ୱେରେ, ରାଜନୈତିକ ଚିନ୍ତାଧାରାରେ ଏବଂ ଡେମୋକ୍ରାଟିକ୍ ୱେରେ ଗୋଟେ କଳା ପତାକା ଦେଖାଇବାକୁ ନେଇକି ଛାତ୍ର କଂଗ୍ରେସର ରାଜ୍ୟ ସଭାପତି ଏବଂ ତାଙ୍କର ସହଯୋଗୀମାନଙ୍କୁ ଯେଉଁଭଳି ଭାବରେ ଗତକାଲି ତାଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଆଜି ଜେଲ୍ ହାଜତକୁ ପଠାଇ ଦେଇଛନ୍ତି, ଏହାଠାରୁ ନିନ୍ଦନୀୟ ଘଟଣା କିଛି ନାହିଁ। କଂଗ୍ରେସ ଏଥିରେ ନୀରବ ହୋଇପାରିବ ନାହିଁ ଏବଂ କଂଗ୍ରେସ ଏଇଥିପାଇଁ ନୀରବ ହେବନି, କଂଗ୍ରେସର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଲଢ଼େଇ କରୁଛନ୍ତି ଭାରତବର୍ଷରେ କିଭଳି ଭାବରେ ସମ୍ବିଧାନ ସୁରକ୍ଷିତ ହେବ, ଗଣତନ୍ତ୍ର ସୁରକ୍ଷିତ ହେବ, ଗରିବ ଲୋକ ନ୍ୟାୟ ପାଇବ ଏବଂ ସମସ୍ତେ ସମାନ ଅଧିକାର ପାଇବେ, ଜାତି ଜନଗଣନା ହେବ। ସେଇ ଦଳର ଜଣେ ଛାତ୍ର ନେତାଙ୍କର ଏ ପ୍ରକାର ନିଷ୍ପତ୍ତି ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି ନୁହେଁ। ମୁଁ କହିବା ପାଇଁ ଚାହେଁ, ପୋଲିସ ବିଭାଗକୁ କହିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକୁ କହିବା ପାଇଁ ଚାହେଁ, ପଲିଟିକାଲ ୱେରେ, ଗଣତାନ୍ତ୍ରିକ ଚିନ୍ତା ନିଷ୍ପତ୍ତିରେ ଯଦି କୌଣସି ଭାବରେ କୌଣସି ପରିସ୍ଥିତିରେ କିଛି ଡେମନଷ୍ଟ୍ରେସନ କରାଗଲା ବା ପ୍ରତିବାଦ କରାଗଲା ବା କିଛି ଛାତ୍ର ଯାଇକି ସେମାନେ ଗଣତାନ୍ତ୍ରିକ ଉପାୟରେ କଳା ପତାକା ଦେଖେଇଛନ୍ତି ବୋଲି ପୋଲିସ ଏକ ଆଧାର କରି ତାଙ୍କ ନାଁରେ କେସ୍ କରି ତାଙ୍କୁ ଯେଉଁ ଜେଲ୍ ହାଜତକୁ ପଠାଇ ଦେଇଛି, ମୁଁ କହିବା ପାଇଁ ଚାହେଁ ତୁରନ୍ତ ସେମାନଙ୍କୁ ପୋଲିସ ଛାଡ଼ିଦେବାର ବ୍ୟବସ୍ଥା କରୁ ଏବଂ ଯଦି ପୋଲିସ ତାଙ୍କୁ ନ ଛାଡ଼ି ଜବରଦସ୍ତ ଭାରତୀୟ ଜନତା ପାର୍ଟି ଏବଂ ଡବଲ ଇଞ୍ଜିନ୍ ସରକାର ନାଁରେ ଯଦି ସ୍ୱେଚ୍ଛାଚାରିତା ଭାବରେ କିଛି କରେ, ତାହେଲେ କଂଗ୍ରେସ ଦଳ ନୀରବ ରହିବ ନାହିଁ। ଆମେ ସମସ୍ତେ ରାଜରାସ୍ତାକୁ ବାହାରିବୁ, ଲଢ଼େଇ ହେବ ଏବଂ ରାଜରାସ୍ତା ଲଢ଼େଇ ହେବ।